ନମସ୍କାର, ଜୟ ଜଗନ୍ନାଥ। ସେ ଭକ୍ତିଭାବ ପରମ୍ପରାର ଆଧାରରେ ସିଦ୍ଧାର୍ଥ ଟିଭିର ଏ ନିଆରା ଡାନ୍ସିଂ ରିଆଲିଟି ଶୋ ଦେବଦାସୀ ସିଜନ 4କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ ଚ୍ୟାନେଲ। ପାହାଚ ପରେ ପାହାଚ ଅତିକ୍ରମ କରି ଆମର ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀ ଆଜି ଆସି ପହଞ୍ଚିଛନ୍ତି ଆମର ଏଇ ଗ୍ରାଣ୍ଡ ଫିନାଲେର ମହାମଞ୍ଚରେ। ତେବେ ଆଉ ଡେରି କ'ଣ ପାଇଁ କରିବା? ଆସନ୍ତୁ ଆମେ ସ୍ୱାଗତ କରିବା ଆମର ଟପ୍ 12 ଜଣ ଫାଇନାଲିଷ୍ଟକୁ ଆମର ଏଇ ମହାମଞ୍ଚରେ। ଆଉ ପ୍ରଥମେ welcome କରିବା ଜୁନିୟର ଗ୍ରୁପର 6 ଜଣ ଫାଇନାଲିଷ୍ଟକୁ। ଆମେ ଆଜି ଜାଣିବା କି ଆମର ଫାଇନାଲିଷ୍ଟ ମାନଙ୍କର ଏବେ ପର୍ଯ୍ୟନ୍ତ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ କ'ଣ ଜର୍ଣ୍ଣି ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, ରାଉରକେଲାରୁ ଆସିଛି ଏବଂ ଏ ଦେବଦାସୀ ମଞ୍ଚରେ ମୋର ଅଡ଼ିସନରୁ ନେଇକି ଫିନାଲେ ତକର ଜର୍ଣ୍ଣିରେ ମୁଁ ବହୁତ କିଛି ଶିଖିବାକୁ ପାଇଛି, ବହୁତ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇଛି ଏବଂ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନମିତା ମ୍ୟାମ୍କୁ ଏବଂ ସୀତାରାମ ସାର୍ଙ୍କୁ ଆଣ୍ଡ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମ ମେଣ୍ଟର ବିଜୟ ସାର୍ଙ୍କୁ, ଆମକୁ ଏତେ ବଢ଼ିଆ ସେ ଟ୍ରେନ୍ କରିଛନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୋ ନାଁ ସିମରନ ସାହୁ, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ଦେବଦାସୀର ଏ ଜର୍ଣ୍ଣି ମୋତେ ବହୁତ କିଛି ଶିଖେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବର୍ସକୁ, ନମିତା ମ୍ୟାମ୍, ସୀତାରାମ ସାର୍, ଯିଏକି ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛନ୍ତି ଆମ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ ଭୁବନେଶ୍ୱରରୁ ଆସିଛି। ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ଅଡ଼ିସନ୍ ରାଉଣ୍ଡରୁ ଗ୍ରାଣ୍ଡ ଫିନାଲେ ରାଉଣ୍ଡ ଯାଏଁ ଏ ଜର୍ଣ୍ଣିଟା ମୋର ବହୁତ ହି ସୁନ୍ଦର ଯାଇଛି। ମୁଁ thank you କହିବାକୁ ଚାହିଁବି ମୋ ମେଣ୍ଟରକୁ ଆଉ ଆମ ଜଜେସ୍ମାନଙ୍କୁ, ଯିଏକି ଆମକୁ ଏତେ ସୁନ୍ଦର ଗାଇଡ଼ାନ୍ସ ଦେଇଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପ୍ରିୟା ମିଶ୍ର ଆଉ ମୁଁ ରାଉରକେଲାରୁ ଆସିଛି। ଫାର୍ଷ୍ଟ ତ କହିବି କି ଆମେ ଯେତେ ବି କଣ୍ଟେଷ୍ଟାଣ୍ଟ ଅଛୁ ଏଇଠି, ଆମେ ଗୋଟେ ଫ୍ୟାମିଲି ହେଇଗଲୁଣି। ତ ଆମେ ଆଉ କାହାକୁ ମାନେ କେହି ଛାଡ଼ିକି ରହିପାରିବୁନି। ତ ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି କି ସମସ୍ତେ ଏବେ ନିଜ ନିଜ ଘରକୁ ପଳେଇବେ।
Thank you. ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚଞ୍ଚଳା ସଇଁସା, ମୁଁ ପାରଳାଖେମୁଣ୍ଡିରୁ ଆସିଛି। ବହୁତ ହି ଖୁସି ଲାଗୁଛି ଯେ ଆମେ ସମସ୍ତେ ଗ୍ରାଣ୍ଡ ଫିନାଲରେ ଆସିକି ପହଞ୍ଚି ଯାଇଛୁ। ଆଗରୁ ତ ଚଞ୍ଚଳା ମାନେ କିଏ ଜାଣିନଥିଲେ, କିନ୍ତୁ ଯେବେଠାରୁ ମୁଁ ଦେବଦାସୀ ଆସିଲି, ମୁଁ ବାହାରକୁ ଯାଏ ତ ମୋତେ କହନ୍ତି, "ଆରେ ଚଞ୍ଚଳା, ତୁମେ ସେ ଦେବଦାସୀରେ ଥିଲ ନା?" କହନ୍ତି। ତ ବହୁତ ହି ଭଲ ଲାଗୁଛି। Thank you ଜଣାଇବାକୁ ଚାହିଁବି ନମିତା ଅଗ୍ରୱାଲ ମ୍ୟାମ୍ ଆଣ୍ଡ ସୀତାରାମ ସାର୍ଙ୍କୁ, ଯିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ଯାହା ପାଇଁ ଆମେ ଆମ ନିଜର ଟ୍ୟାଲେଣ୍ଟକୁ ଦେଖାଇ ପାରୁଛୁ। Thank you so much.
ନମସ୍କାର, ମୋ ନାଁ ମୋନିଦୀପା, ମୁଁ ଭୁବନେଶ୍ୱରରୁ ଆସିଛି। ଜଜେସ୍ ମାନଙ୍କର ଆଡ଼ଭାଇସେସ୍ ଯୋଗୁଁ ଆମେ ଯେଉଁ ଇମ୍ପ୍ରୁଭ୍ କରୁଛୁ ଆଉ ମେଣ୍ଟରଙ୍କର ଗାଇଡ଼ାନ୍ସ ଯାହା ଯୋଗୁଁ ଆମେ ଏଠି ପହଞ୍ଚି ପାରୁଛୁ, ଆଉ ମୋର ଟିଚର୍ସ, ମୋ ଗୁରୁ ଯିଏ ବି ମୋତେ ବହୁତ ଭଲସେ ଗାଇଡ଼ କରିଛନ୍ତି ଆଉ ମୁଁ ଏଠି ପହଞ୍ଚି ପାରିଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଦୟାକରି ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ, ଆମେ ଆଗକୁ ବଢ଼ିବା। ଜୁନିୟର ଗ୍ରୁପର 6 ଜଣ ଫାଇନାଲିଷ୍ଟଙ୍କ welcome ପରେ ସ୍ୱାଗତ କରିବା ଆମେ ଏବେ ସିନିୟର ଗ୍ରୁପର 6 ଜଣ ଫାଇନାଲିଷ୍ଟ ମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଭଦ୍ରକରୁ ଆସିଛି। ପ୍ରଥମତଃ ମୁଁ ଦେବଦାସୀର ମଞ୍ଚକୁ ବହୁତ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଦେବଦାସୀ ଗୋଟେ ଏମିତିକା ମଞ୍ଚ, ଯେଉଁ ଡାନ୍ସ ଫର୍ମ ଆମେ ନ ଜାଣିଥାଉ, ନ ଶିଖିଥାଉ, ତାକୁ ସେ ଆମକୁ ବହୁତ ଭଲରେ ଶିଖେଇ ଦେଇଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂଜାରାଣୀ ଜେନା, ମୁଁ ଭୁବନେଶ୍ୱରରୁ ଆସିଛି। ଷ୍ଟୁଡ଼ିଓ ଅଡ଼ିସନରୁ ଫାଇନାଲ୍ ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନି ସିଲ୍କି, ରାଉରକେଲାରୁ ଆସିଛି। Special thanks to Namita Agarwal ma'am ଆଉ ସୀତାରାମ ସାର୍, ଯେଉଁଥିପାଇଁ ସିଦ୍ଧାର୍ଥ ଟିଭି ପାଇଁ ଦେବଦାସୀ ଶୋ, ଦେବଦାସୀ ଶୋ ପାଇଁ ଆମେ ସବୁ ଯେତେ ଫାଇନାଲିଷ୍ଟ। ବହୁତ ବହୁତ ଧନ୍ୟବାଦ ଦେବି ଆମ ମେଣ୍ଟର ଗୁରୁଶ୍ରୀ ବିଜୟ ସାମଲ ସାର୍ଙ୍କୁ, ଯିଏ ଆମକୁ ଏତେ ଟ୍ରେନ୍ କଲେ। ବହୁତ ଭଲ ଲାଗିଲା ଆସିକି ଦେବଦାସୀ ମଞ୍ଚରେ, ବହୁତ କିଛି ଶିଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୀକୃତି ମହାପାତ୍ର, ପୁରୀରୁ ଆସିଛି। ଏଠି ବହୁତ କିଛି ନୂଆ ଜିନିଷ ଶିଖିବାକୁ ଆମକୁ ମିଳିଲା। ସିଦ୍ଧାର୍ଥର ସବୁ ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ପରିଡ଼ା, ଭଦ୍ରକରୁ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେବଦାସୀ ଆସିକି ସିଜନ୍ 4ରେ ଏତେ ବାଟ ପଳେଇ ଆସିଲି, ବହୁତ ମାନେ ବହୁତ ହି ଭଲ ଲାଗୁଛି। ଆଉ ଏଠି ଆସିକି ସବୁ କଣ୍ଟେଷ୍ଟେଣ୍ଟ ମାନେ ସବୁ ଜଜେସ୍ ସମସ୍ତେ ବହୁତ କୋଅପରେଟିଭ୍, ଆଉ ସାର୍ ଆମକୁ ଏତେ ଭଲ କି ଶିଖଉଛନ୍ତି, ସେଥିପାଇଁ ଆମେ ଆସିକି ଗ୍ରାଣ୍ଡ ଫିନାଲେରେ। ଆଉ special thanks to Namita ma'am ଆଉ ସୀତାରାମ ସାର୍।
ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣାଙ୍କି, ଅନୁଗୁଳରୁ ଆସିଛି। ଦେବଦାସୀ ମୋ ପାଇଁ ଗୋଟେ ସ୍ପେଶିଆଲ ଜର୍ଣ୍ଣି ତିଆରି କରିଦେଇଛି, ଯେଉଁଟାକି ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି। ଖୁସି ବି ଲାଗୁଛି, ଏକ୍ସାଇଟେଡ଼ ବି ଲାଗୁଛି। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମ ଭିତରେ ଭୁଲ ଥିଲା, ସେସବୁକୁ ବହୁତ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ ଆମମାନେ। ଆହୁରି thank you କହିବି ମୋ ଗୁରୁ ଶ୍ରୀମତୀ ସ୍ୱପ୍ନାରାଣୀ ସିହ୍ନା, ମୋ ମା, ମୋ ଭାଇ, ସମସ୍ତଙ୍କୁ। ସେମାନଙ୍କ ସପୋର୍ଟ ନଥିଲେ ବୋଧେ ମୁଁ ଏତେ ବାଟ ଆସିପାରିନଥାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲିଷ୍ଟ ମାନଙ୍କର ସ୍ୱାଗତ ପରେ ପରେ ଏବେ ସମୟ ଆମେ ଆମ ମେଣ୍ଟରକୁ welcome କରିବା। ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମେଣ୍ଟର ବିଜୟ ସାର୍।
ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ।
ସମସ୍ତଙ୍କୁ ରାଧେ ରାଧେ, ନମସ୍କାର, ଜୟ ଜଗନ୍ନାଥ। Thank you so much କହିବି ଆମର ଜଜେସ୍ ମାନଙ୍କୁ, ବିବେକ ସାର୍, ଶ୍ୱାସ ସାର୍, ପ୍ରତିଭା ମ୍ୟାଡ଼ାମ୍, ସୂର୍ଯ୍ୟମୟୀ ମ୍ୟାଡ଼ାମକୁ, କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପିଲାମାନଙ୍କୁ ବାଛିକି ଏତେ ସୁନ୍ଦର ସୁନ୍ଦର ଡାନ୍ସରମାନଙ୍କୁ ଆଣିକି ଏଇଠି ପହଞ୍ଚେଇଛନ୍ତି ଆଉ ତାଙ୍କୁ ମୁଁ ଟ୍ରେନିଂ ଦେଉଛି, ବହୁତ ଖୁସି।
ମୁଁ ଅନୁରୋଧ କରିବି ଆପଣ ଦୟାକରି ଆପଣଙ୍କ ପିଲାମାନଙ୍କ ମଧ୍ୟରେ ଯୋଉ ଆସନଟି ଅଛି ସେଠି ଅଳଙ୍କୃତ କରନ୍ତୁ।
ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମ ଗ୍ରାଣ୍ଡ ଫିନାଲିର ମହାମଞ୍ଚରେ ଆମର ପ୍ରିୟ ବିଚାରକମାନଙ୍କୁ ସ୍ୱାଗତ କରିବାର। ପ୍ଲିଜ welcome ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କ ସହିତ ଆମ ପ୍ରତିଭା ଅପା ଏବଂ ତାଙ୍କ ସହିତ ପ୍ରିୟର ସୂର୍ଯ୍ୟମୟୀଙ୍କୁ।
ତୁମ ପତିତ ପାବନ ନେତ ଡାକେ ଉଡ଼ି ଉଡ଼ି, ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି। ତୁମ ରତ୍ନ ସିଂହାସନ ଏକା ଝୁଲ।
ନମସ୍କାର ଓଡ଼ିଶାବାସୀ। 4.5 କୋଟି ଓଡ଼ିଆଙ୍କର ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିବାର ଗୋଟିଏ ରିଜନ୍ ଅଛି ଯେ ଆପଣମାନେ ଏଇ ଶୋକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଦେବଦାସୀ ମଞ୍ଚକୁ ଏବଂ ଆମର କଣ୍ଟେଷ୍ଟାଣ୍ଟମାନଙ୍କୁ ସମସ୍ତଙ୍କୁ ନିଜର କରିଛନ୍ତି, ଘର ପରିବାରର ସଦସ୍ୟ ଭାବିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଜ୍ଞା, ଏଇ ଶୋ କେବେ ସମ୍ଭବ ହେଇନଥାନ୍ତା ଯଦି ଆମର ଘରମାନଙ୍କରେ ଯଦି ଛୁଆମାନେ ଓଡ଼ିଶୀ ନାଚ ଶିଖିନଥାନ୍ତେ କିମ୍ବା ସମ୍ବଲପୁରୀ ନାଚ ଶିଖିନଥାନ୍ତେ। ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ ଯେ ଏଇ ଚିନ୍ତାଧାରାରେ ଏଇ ମଞ୍ଚକୁ ଆରମ୍ଭ କରିଥିଲେ ଏବଂ ଆମେ ସମସ୍ତେ ଗୋଟେ ଡୋରିରେ ବାନ୍ଧି ହେଇକି ରହିଛୁ ସେଇ ସ୍ରୋତରେ। ମୋତେ ଲାଗେ ଯେ ଦେବଦାସୀ ଗୋଟେ ମଞ୍ଚ ନୁହଁ, ଏଇଟା ଗୋଟେ ଆମର ଇମୋସନ୍ ଏବଂ ସବୁ ଓଡ଼ିଆଙ୍କର ଘରେ ଘରେ ଦେବଦାସୀ ପହଞ୍ଚିଛି ଏବଂ ସବୁ କଣ୍ଟେଷ୍ଟାଣ୍ଟମାନଙ୍କର ପରଫର୍ମାନ୍ସକୁ ଲୋକମାନେ ମନେ ରଖିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିର ହୋଲ୍ ଟିମ୍ ନେଟୱାର୍କକୁ ଯେ ସେମାନେ ଏଇ ଦେବଦାସୀର ଗୋଟେ ସ୍ତର ନୁହଁ, ଏଟାକୁ ବିଶ୍ୱ ସ୍ତରରେ ୟାକୁ ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ରିଆଲିଟି ଶୋଜ୍ ବହୁତ ହୁଏ, ସିଙ୍ଗିଂ, ଡାନ୍ସିଂ, କିନ୍ତୁ ଦେବଦାସୀ ଗୋଟେ ସବୁ ଶୋଜ୍ରୁ ଗୋଟେ ଡିଫରେଣ୍ଟ ୟୁନିକ୍ କନସେପ୍ଟ।
ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ତାଙ୍କ ପିଲାମାନଙ୍କୁ ଏତେ ପୁଶ୍ କରୁଛନ୍ତି, ଆସିକି ସେମାନେ ଏତେ ମାତ୍ରାରେ ଅଡ଼ିସନ୍ସ ଦେଉଛନ୍ତି, ଆସିକି ଏଇଠି ଇଣ୍ଟରାକ୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି, ଇମୋସନାଲ୍ ଲାଗୁଛି କି ଆଜି ଫାଇନାଲି ଏ ଜିନିଷଟା ସରିଯିବ। ବଟ୍ ଷ୍ଟିଲ୍ ମୋତେ ଲାଗେ କି ଯଦି ଜଗାଙ୍କ ଆଶୀର୍ବାଦ ନଥିବ, ମୁଁ ଏ ଶୋର କେବେ ବି ପାର୍ଟ ହେଇପାରିବିନି। ତ କେଉଁଠି ନା କେଉଁଠି ଲାଗେ କି ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି କହିକି ମୁଁ ଏ ଶୋର ପାର୍ଟ ହେଇପାରୁଛି।
ପ୍ରଥମେ ତ ମୁଁ ଆଗ ଧନ୍ୟବାଦ ଦେବି ସୀତାରାମ ବାବୁଙ୍କୁ ଆଉ ନମିତା ମ୍ୟାଡ଼ାମକୁ, କାହିଁକିନା ଏ ଶୋ ଦେବଦାସୀ ଶୋ କରିଛନ୍ତି ବୋଲି। ଯିଏ ନାଚ ଶିଖୁନଥିଲେ ଏ ଦେବଦାସୀ ମଞ୍ଚ ଦେଖି ନାଚ ଶିଖିବାକୁ ଆଗ୍ରହ କଲେଣି। ତାହେଲେ କେତେ ସୁନ୍ଦର କାମ ସେ କରିଛନ୍ତି ଆମ କଳାକୁ ବଞ୍ଚେଇବା ପାଇଁ, ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ। ଦେବଦାସୀ ଏତେ ବଡ଼ ଗୋଟେ ରିଆଲିଟି ଶୋ କରିଛନ୍ତି। ଆଉ ମୁଁ ଏଠିକି ଆସିଛି ବୋଲି ଆହୁରି ନିଜକୁ ବହୁତ ଗର୍ବ ମନେ କରୁଛି, କାହିଁକିନା ଆଜ୍ ଏ ଡାନ୍ସର ହିସାବରେ, ଗୋଟେ ଗୁରୁ ହିସାବରେ ସବୁବେଳେ କିଛି ନୂଆ ନୂଆ ଜିନିଷ ଜାଣିବାକୁ ଇଚ୍ଛା ହୁଏ ଆଉ ପିଲାମାନଙ୍କୁ କିଛି ନୂଆ ନୂଆ ଜିନିଷ ଶିଖାଇବା ପାଇଁ ବି ଇଚ୍ଛା ହୁଏ।
ଆପଣ ତିନି ଜଣଙ୍କୁ ରିକ୍ୱେଷ୍ଟ କି ଆପଣ ଯାଇକି ନିଜ ଆସନ ଗ୍ରହଣ କରନ୍ତୁ, ଆମେ ପ୍ରୋଗ୍ରାମକୁ ଆରମ୍ଭ କରିବା। Thank you.
ତୁମେ ଆସ ହେ ବାହୁଡ଼ି ପ୍ରଭୁ, ଆସ ହେ ବାହୁଡ଼ି।
ଦର୍ଶକ ବନ୍ଧୁ, ଜଜେସ୍ଙ୍କର welcome ହେଇଯାଇଛି। ଏବେ ସମୟ ଆମର ଗେଷ୍ଟ ଜଜ୍କୁ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ସହିତ welcome କରିବା ନୃତ୍ୟ ଗୁରୁ ବିବେକ ମହାନ୍ତିଙ୍କୁ।
ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ରାଧା ରାଣୀ ସଙ୍ଗେ ନାଚେ,
ଏ ମଞ୍ଚ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକୁ ସମ୍ମାନ ଦେବାର ଏକ ମଞ୍ଚ। ଆମେ ଜାଣିଛେ ବିଜେତା ସବୁବେଳେ ଜଣେ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ସେମାନେ କିଛି ନା କିଛି ଶିଖିକି ଯାଉଛନ୍ତି।
ଆଜ୍ଞା,
ତ ଏଇଟା ଗୋଟେ ଶିଖିବାର ମଞ୍ଚ, ଶିଖିବା ଆଉ ଶିଖେଇବାର ମଞ୍ଚ।
ନିହାତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଅନୁରୋଧ କରିବି ଆପଣଙ୍କ ସ୍ଥାନ ଗ୍ରହଣ କରିବା ପାଇଁ।
ଧନ୍ୟବାଦ।
ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମହାମଞ୍ଚ ଏବଂ ଆମର ଏଇ ମଞ୍ଚରେ କିଏ ରହିବେ ସ୍ପେଶାଲ ଗେଷ୍ଟ, ସେଇଟା ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ନିଶ୍ଚୟ। ଆସନ୍ତୁ ସ୍ୱାଗତ କରିବା ଆମର ସ୍ପେଶାଲ ଜଜ୍, ଯିଏ ହେଉଛନ୍ତି ଏ ଗ୍ରେଡ୍ କଳାକାର, ଦୂରଦର୍ଶନ ଭୁବନେଶ୍ୱର, ତା ସହିତ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତ ନୃତ୍ୟ ନିପୁଣା ଜଣେ ନୃତ୍ୟାଙ୍ଗନା, ଆମ ସମସ୍ତଙ୍କର ପ୍ରିୟ ଅରୂପା ଗାୟତ୍ରୀ ପଣ୍ଡା ମହୋଦୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବି କାଳିଆ ତତେ ରେ, ସେଇଠି ହେବ ମୋ ପୁରୀ ରେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗ୍ରାଣ୍ଡ ଫିନାଲେ ମାନେ ଅଲରେଡ଼ି ପିଲାମାନେ ଯେଉଁମାନେ ବହୁତ ଭଲ ଭଲ, ସେମାନେ ହିଁ ଆଜି ପରଫର୍ମ କରିବେ। ତ ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିବା ପାଇଁ, ଆଉ ମୁଁ ସେମାନଙ୍କୁ ସମସ୍ତଙ୍କୁ ବେଷ୍ଟ ୱିସେସ୍ ଦେବି କି ସେମାନେ ସମସ୍ତେ ବହୁତ ଭଲ ପରଫର୍ମ କରନ୍ତୁ। ଜିତିବା ହାରିବା ତ ଗୋଟେ ପାର୍ଟ କମ୍ପିଟିସନର, କିନ୍ତୁ I M sure କି ସମସ୍ତେ କିଛି ନା କିଛି ଏଠୁ ଅନୁଭବ ବା ଅନୁଭୂତି ନେଇଯିବେ ଆଗକୁ। ନିଶ୍ଚିନ୍ତ ସେମାନଙ୍କର ଭବିଷ୍ୟତରେ ସେମାନେ ଗୋଟେ ଭଲ ଭଲ କଳାକାର ହେଇ ଆଗକୁ ବଢ଼ିବେ।
ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଦୟାକରି ଆସନ ଗ୍ରହଣ କରନ୍ତୁ।
Thank you, thank you.
Thank you.
ଦୟଣା କେରି କେରି ରେ ପଡ଼ିବ ଝରି ଝରି।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମଞ୍ଚକୁ ସ୍ୱାଗତ କରିବା ଯାହାଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏ ଦେବଦାସୀର ମଞ୍ଚ, ଯାହାଙ୍କର ଏ କନସେପ୍ଟ ଥିଲା କେମିତି ଘରେ ଘରେ ଆମର ପରମ୍ପରା, ଆମ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ହଉ। ଆଜ୍ଞା ହଁ, ନିଜ ସୁର ମାଧ୍ୟମରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ସେମିତି ଜଣେ ଲେଜେଣ୍ଡାରୀ ଗାୟିକା। ଆସନ୍ତୁ ମଞ୍ଚକୁ ଆମେ ସ୍ୱାଗତ କରିବା ସିଦ୍ଧା ଟିଭିର ମ୍ୟାନେଜିଂ ଡିରେକ୍ଟର ତଥା ସୀତାରାମ ଅଗ୍ରୱାଲ ସାର୍ଙ୍କର ଧର୍ମପତ୍ନୀ, ସୁରର ସାମ୍ରାଜ୍ଞୀ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡମକୁ ଗୋଟେ ଜୋରଦାର କରତାଳି ସହିତ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା।
ମ୍ୟାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଦେବଦାସୀ ସିଜନ 4ର ଗ୍ରାଣ୍ଡ ଫିନାଲେ ମଞ୍ଚରେ। ସତ କଥା କହିବି, ଆମେ ଅପେକ୍ଷା କରି ବସିଥାଉ କେବେ ଗ୍ରାଣ୍ଡ ଫିନାଲେ ହବ ଆଉ ନମିତା ମ୍ୟାମଙ୍କର ଆମକୁ ଦର୍ଶନ ମିଳିବ।
ଜୋରଦାର ତାଳି ହେଇଯାଉ ମ୍ୟାମ୍କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ। ମୁଁ ଯେତେବେଳେ ପୁରୀ ଶ୍ରୀମନ୍ଦିର ଯାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସବୁବେଳେ ଗୋଟିଏ କଥା ମନରେ ନେଇକି ଯାଏ, ପ୍ରଭୁ ମୋତେ ଆପଣଙ୍କର ଦାସୀ ରୂପରେ ସ୍ୱୀକାର କରନ୍ତୁ। ମୁଁ ଆପଣଙ୍କର ଦାସୀ ରୂପରେ ସବୁବେଳେ ଏମିତି ଥାଏ। ଯେତେ ଜନ୍ମ ମୁଁ ପାଉଥାଏ, ପ୍ରତି ଜନ୍ମରେ ମୁଁ ଆପଣଙ୍କର ଦାସୀ ଭାବରେ ରହେ। କାହିଁକି ଦାସୀର ଭାବ ଥିଲେ ମୁଁ ଆପଣଙ୍କ ଅତି ନିକଟତର ହେଇପାରିବି। ଯେତେ ବି ତାଙ୍କର ସେବା ଥାଉ, କିନ୍ତୁ ଦାସୀ ହେବାର ଯେଉଁ ସୌଭାଗ୍ୟ, ସେଇଟା ସମସ୍ତଙ୍କ କପାଳରେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ହିଁ ମିଳିବ। ଯେମିତିକି ଦେବଦାସୀ, ମହାପ୍ରଭୁ ଆମର ସଙ୍ଗୀତ ରସିଆ, ନୃତ୍ୟରେ ବି ସେ ରସିଆ। ସଙ୍ଗୀତ ଗାୟନ ହେଲେ ହିଁ ସେ ଉଠନ୍ତି। ତାଙ୍କର ସକାଳ ହୁଏ ସଙ୍ଗୀତ ଶ୍ରବଣରେ, ଆଉ ରାତ୍ରିରେ ଯେତେବେଳେ ଶୟନ କରିବାକୁ ଯାଆନ୍ତି, ସେତେବେଳେ ଦେବଦାସୀ ନୃତ୍ୟ ଦେଖିକି ସେ ଶୟନ କରନ୍ତି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି କି ପ୍ରତି ଜନ୍ମରେ ସେ ତାଙ୍କର ସେବା ଆମକୁ କିଛି କିଛି ମିଳୁଥାଉ, ଏତିକି ହିଁ ମୁଁ ତାଙ୍କ ପାଦ ତଳେ ଜଣେଇବି। ଆଉ ବେଶୀ କିଛି କହୁନି। ପିଲାମାନଙ୍କର ନୃତ୍ୟ ମୁଁ ତ ଆରମ୍ଭରୁ ଦେଖି ଆସୁଛି, ଆଜି ତ ଗ୍ରାଣ୍ଡ ଫିନାଲେ ହେଇଗଲାଣି, ଆଉ କିଛି ବେଶୀ ଦେଖିବାର ନାହିଁ, ଶେଷ ମୁହୂର୍ତ୍ତ ଆସିଗଲାଣି। ଆଜି ଖାଲି ତାଙ୍କୁ ଆମେ ସମସ୍ତେ ଏନକରେଜ କରିବା। ସେମାନେ ସମସ୍ତେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ଆମର ଜଜେସ୍ ମାନେ ଯେଉଁ ସାମ୍ନାରେ ବସିଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏଯାଏ ସେମାନଙ୍କୁ ଆଣିପାରିଛି। ଏତେ ଏତେ ପିଲାଙ୍କ ଭିତରୁ ତାଙ୍କୁ ଖୋଜିକି ଯେଉଁ ବାଛିକି ଆଣିଛନ୍ତି, ସେଥିପାଇଁ ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ମହାପ୍ରଭୁଙ୍କ ପାଦ ତଳେ ସମର୍ପଣ କରି ଆମେ ଆମ କାମଟାକୁ ଆଗେଇବା।
ଆଉ ମୁଁ ଅନୁରୋଧ କରିବି, ଆପଣ ଦୟାକରି ଆସନ ଗ୍ରହଣ କରନ୍ତୁ। Thank you, thank you ma'am.
ଧନ୍ୟବାଦ।
ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ତେବେ ଦର୍ଶକ ବନ୍ଧୁ, ଏବେ ହେଲା ଭରପୁର ଆମର ମଞ୍ଚ। ଆସନ୍ତୁ ଆଉ ଡେରି ନ କରି, ଯେହେତୁ ଆମେ ସମସ୍ତେ ରେଡି ହେଇସାରିଲେଣି, ଆଜିର ଗ୍ରାଣ୍ଡ ଫିନାଲେ ମଞ୍ଚର ପ୍ରଥମ ପରଫର୍ମାନ୍ସ ଏବଂ ପ୍ରଥମ ପରଫର୍ମରକୁ। ଆଉ ଯିଏ ନିଜ ପରଫର୍ମାନ୍ସ ନେଇ ଆସୁଛନ୍ତି, ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟେଣ୍ଟ ସୁଶ୍ରୀ ପ୍ରିୟା ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଦର୍ଶକ ବନ୍ଧୁ, ସୁଶ୍ରୀଙ୍କର ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ତ ଆମେ ସମସ୍ତେ ଦେଖିଲେ। ଆମେ ଯିବା ଜଜେସଙ୍କ ପାଖକୁ, ଜାଣିବା ତମ ଗ୍ରାଣ୍ଡ ଫିନାଲେର ପରଫର୍ମାନ୍ସ କେମିତି ତାଙ୍କୁ ଲାଗିଲା। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ମ୍ୟାମ୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସୁଶ୍ରୀ, କେମିତି ଅଛ?
ଭଲ ଅଛି ମ୍ୟାମ୍।
ତମକୁ ଏତେ ସୁନ୍ଦର ଟ୍ରାକ୍ଟି ମିଳିଥିଲା, ଇଚ୍ଛା ହେଉଥିଲା ମୁଁ ଯାଇକି ତମ ସାଙ୍ଗରେ ଡାନ୍ସ କରି ପକେଇବି। ଏତେ ସୁନ୍ଦର ଲାଗୁଥିଲା ତମ ପରଫର୍ମାନ୍ସ।
Thank you ma'am.
ଆଉ ବିଜୟ ସାର୍ ଯେଉଁ ଭାବରେ କୋରିଓଗ୍ରାଫି କରିଛନ୍ତି, ପିଲାମାନଙ୍କ କୋର୍ଡିନେସନ୍ସ, ସତରେ ଲାଗୁଥିଲା ମନ୍ଦିର ଭିତରେ ଜଣେ ଦେବଦାସୀ ପରଫର୍ମ କରୁଛନ୍ତି ମନ ପ୍ରାଣ ଦେଇକି ଜଗାଙ୍କ ପାଖରେ।
Thank you ma'am.
ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ବହୁତ ସୁନ୍ଦର performance, all the very best.
Thank you ma'am.
Sushri Priya Mishra, ବାବା, ତମେ ତ ଜଗନ୍ନାଥଙ୍କର ପ୍ରିୟା ହେଇଗଲ, ଆଉ ତମକୁ କ'ଣ ଦରକାର?
Thank you sir.
ଯୋଉ ଭାବରେ ତମେ ଦେବଦାସୀ ଭାବରେ ମହାପ୍ରଭୁଙ୍କୁ ଡାକିଛ ଏବଂ ସତରେ ସେ କୁନି ଜଗନ୍ନାଥ ହେଇକି ଯେତେବେଳେ ମଞ୍ଚ ଉପରକୁ ତମର ସତରେ ଜଗନ୍ନାଥ ପଳେଇ ଆସିଲେ ଗର୍ଭଗୃହ ଭିତରକୁ, ଆହା, ମନରେ ସତରେ ଆନନ୍ଦ ଅନୁଭବ ହେଲା, ବହୁତ ଖୁସି ଲାଗିଲା।
Thank you sir.
ତୁ ଏକା ମୁଁ ଏକା ହେବା ଏକାକାର, ଜଗତର ନାଥ ହେ।
ବ୍ୟୁଟିଫୁଲ ସରପ୍ରାଇଜ ଏଲିମେଣ୍ଟ ବିଜୟ, ଆଉ ବହୁତ ସୁନ୍ଦର ଥଟ୍ ଯେ ସୁଶ୍ରୀକୁ କେମିତି କୋରିଓଗ୍ରାଫି କଲେ, that too first time ଗ୍ରୁପଙ୍କ ସାଙ୍ଗରେ ପରଫର୍ମ କରୁଛନ୍ତି ସୁଶ୍ରୀ, ସୋ କେହି ଡିଷ୍ଟର୍ବ ହେବା କଥା ନୁହଁ ଏବଂ ସବୁ କୋରିଓଗ୍ରାଫିରେ କ୍ଲାଇମେକ୍ସ ଥାଏ ଏବଂ ତମର କ୍ଲାଇମେକ୍ସ ପାର୍ଟରେ ତମେ ମହାପ୍ରଭୁଙ୍କୁ ନେଇ ଆସିଲ ମଞ୍ଚ ଉପରକୁ। ଓହୋ ହୋ ହୋ ହୋ, ମାନେ ସତରେ ବହୁତ ବଢ଼ିଆ କୋରିଓଗ୍ରାଫି ଏବଂ ତମେ ବହୁତ ହି ଭଲ ପରଫର୍ମ କଲ ସୁଶ୍ରୀ। ତମେ ଯେମିତି ନର୍ମାଲି ପରଫର୍ମ କର, ମତେ ଲାଗୁଛି ଆଜି ବେଶୀ କନଫିଡେଣ୍ଟ ଅଛ ତମେ
ଆଉ ସାର୍, ସତରେ ଲାଗିଲା ଯେ ସତରେ ଜଗନ୍ନାଥ ଆସିକି ଡାନ୍ସ କରୁଛନ୍ତି। ମୁଁ ତ ମାନେ ସିଟ୍ ଉପରୁ ଉଠିଗଲି, ମାନେ ମୋତେ ସତରେ ଲାଗିଲା କି ଯାଇକି ମାନେ ଏତେ ସୁନ୍ଦର।
ସତରେ।
Sir, thank you for this. ମାନେ ସତରେ ଲାଗିଲା କି ଭଗବାନ ଆସିଛନ୍ତି ଷ୍ଟେଜ୍ ଉପରେ।
Yes, I think that is the beauty of Devadasi ମଞ୍ଚର beauty ହିଁ ସେଇଟା। ଆଣ୍ଡ ସୁଶ୍ରୀ, ତମର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ବହୁତ ସମ୍ଭ୍ରାନ୍ତ ମୁଁ କହିବି, କାରଣ ତମର ନାଚ ପ୍ରତି ଭଲ ପାଇବା ଆଉ ଡେଡିକେସନ୍ ଦେଖାଯାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତମର ଚଲାପଥ ଏବଂ ତମର ଡାନ୍ସର କ୍ୟାରିୟର ବହୁତ ଆଗକୁ ଯାଉ। God bless you.
Thank you sir.
ଆଜି ଗୁରୁ ହିସାବରେ ଆଉ ଗୋଟେ ମା ହିସାବରେ ମାନେ ତମକୁ ଏତେ ଆଶୀର୍ବାଦ ଦେଉଛି ଯେ ତମେ ଏତେ ସୁନ୍ଦର ନାଚିଲ, ଏତେ ସୁନ୍ଦର ଅଭିନୟ କଲ, ତମ ଡାନ୍ସ କ୍ୟାରିୟର ବହୁତ ଆଗକୁ ଯାଉ, ବହୁତ ତମେ ନାଁ କର।
Thank you ma'am.
ବିଜୟଙ୍କୁ ବି ଧନ୍ୟବାଦ ଦେବି, କାହିଁକି ନା ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଆଣ୍ଡ ଗ୍ରୁପ୍ ସାଙ୍ଗେ କୋର୍ଡ଼ିନେଟ୍ କରିକି, କାହିଁକିନା ଏକୁଟିଆ ପରଫର୍ମ କରିବା, ଗ୍ରୁପ୍ ସାଙ୍ଗେ ପରଫର୍ମ କରିବା ବହୁତ ଡିଫରେଣ୍ଟ। ଗଡ୍ ବ୍ଲେସ୍ you ମାମା, ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you ma'am.
Jay Jagannath.
Jay Jagannath ma'am.
ବହୁତ ସୁନ୍ଦର ତୁମେ,
Thank you ma'am.
ପୁରା ଯେମିତି ଲାଗୁଛି ଯେମିତି ପୁରା ରାଧା ଜଣେ ସେଠି ଛିଡ଼ା ହେଇଛନ୍ତି।
Thank you ma'am.
ମୋତେ ଲାଗିଲା ମନ୍ଦିର ଭିତରେ ତମେ ଅଛ, ତମ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଅଛନ୍ତି।
Thank you ma'am.
ଆଉ ମାନେ ଯୋଉଟା ସ୍ୱପ୍ନ ଲାଗେ, ମୋତେ ଲାଗିଲା ସେଇଟା ସତ୍ୟ ଆଜି ହେଇଗଲା।
Thank you ma'am.
ମୁଁ ସ୍ୱପ୍ନରେ କେବେ ଭାବିକି ସେ ଗୀତଟି ଗାଇଛି ଯେ ଏମିତି ହେଇପାରନ୍ତା ଯଦି ବହୁତ ଭଲ ହୁଅନ୍ତା, ଖାଲି ତମେ ରହିବ ଆଉ ମୁଁ ରହିବି, ସେ ଭାଗ୍ୟ ଯଦି ମୋର ମିଳିବ ପ୍ରଭୁ, ମୁଁ ଧନ୍ୟ ହେଇଯିବି।
ପଣ୍ଡା ପଢ଼ି ହାରି ଯିବେ ପହଡ଼ ପକେଇ।
ତମେ ସେଇଟା ଆଜି ମୋର ସ୍ୱପ୍ନଟାକୁ ସତ୍ୟ କରିକି ଦେଖେଇଦେଲ।
Thank you ma'am.
ବହୁତ ଭଲ ଲାଗିଲା ମା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
Thank you.
ଜୟ ଜଗନ୍ନାଥ ସୁଶ୍ରୀ।
Jay Jagannath sir.
Respected Namita ମ୍ୟାମ୍ଙ୍କର ଏଇଟା ଗୋଟେ ବହୁତ ପପୁଲାର ଗୀତ, ଆଉ ସବୁ ନୃତ୍ୟଶିଳ୍ପୀ ବୋଧେ ମୋତେ ଲାଗେ ଯେତେବେଳେ ଭଜନ ଡାନ୍ସ ଆରମ୍ଭ କରନ୍ତି ଏ ଗୀତଟା ଚୁଜ୍ କରନ୍ତି ଆଉ ଏଇ ଗୀତରେ ନାଚନ୍ତି, କାରଣ ସବୁ ନୃତ୍ୟଶିଳ୍ପୀଙ୍କର ଇଚ୍ଛା ଆମେ ମହାପ୍ରଭୁଙ୍କ ପାଖରେ ନାଚିବୁ, ଆଉ ସେ ଇଚ୍ଛା ତମର ଆଜି ପୂରଣ ହେଇଛି। ତମେ ମହାପ୍ରଭୁ ଏଇଠି ସୂକ୍ଷ୍ମ ରୂପରେ ଅଛନ୍ତି, ଆଉ ତମେ ନାଟ ମଣ୍ଡପରେ ନହେଲେ ନାହିଁ, ଏ ଦେବଦାସୀ ମଞ୍ଚରେ ତମେ ଯେଉଁ ନାଚିଲ, ମହାପ୍ରଭୁ ନିଶ୍ଚୟ ତମକୁ ବହୁତ ଆଶୀର୍ବାଦ କରିବେ, ତମର ଗୋଟେ ବହୁତ ସଫଳ ନୃତ୍ୟ ଜୀବନ ତମେ ପ୍ରାପ୍ତ ହୁଅ, ଏତିକି କହିବି ମୁଁ ତମକୁ।
Thank you sir.
ବହୁତ ଭଲ କଲ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ଭଲ ଲାଗିଲା କି ତମର ଯୋଉ ଭାବଟା ଥିଲା ସେଟା ପୁରା ଦେବଦାସୀର ଯୋଉ ଭାବଟା ତମେ କମ୍ପ୍ଲିଟଲି ତମ ଭିତରେ ସେଟା ଥିଲା ଆଉ ସେଟା ଆମେ ଦେଖିପାରୁଥିଲୁ।
ଦେ ରେ ଦେ ମତେ ନଚେଇ,
ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ତମେ ଫିଲ୍ କରୁଥିଲ କି ତମେ ଜଗନ୍ନାଥଙ୍କ ପାଖରେ ନାଚୁଛ ଦେବଦାସୀ ହେଇକି।
Thank you ma'am.
Congratulations and best wishes କି ତମେ ଆଗକୁ ଗୋଟେ ବହୁତ ଭଲ ନୃତ୍ୟଶିଳ୍ପୀ ଭାବେ ନାଁ କର।
Thank you ma'am.
ବହୁତ ହି ଖୁସି ଲାଗୁଛି ଫିନାଲେରେ ପହଞ୍ଚି ସୁଶ୍ରୀ, ଆଉ ବହୁତ ପ୍ରାକ୍ଟିସ୍ କରିକି ଆଜି ଫିନାଲେରେ ପହଞ୍ଚି, ଆଉ ବହୁତ ସୁନ୍ଦର ନାଚିଲ। ମହାପ୍ରଭୁ ସେଇ ଯେଉଁ ଯେତେବେଳେ ଆସିଲେ, ସେଇ ସମୟଟା ଲାଗୁଥିଲା ଯେତେ ପୁରା ଗର୍ଭଗୃହ ଭିତରେ ସୁଶ୍ରୀ ଅଛି ଆଉ ମହାପ୍ରଭୁ ତା ସହିତ ନାଚୁଛନ୍ତି।
Thank you sir.
ବହୁତ ହି ସୁନ୍ଦର, ବହୁତ ସୁନ୍ଦର।
Thank you sir.
ତମକୁ ଯେମିତି କୋରିଓଗ୍ରାଫି କରାଯାଇଥିଲା ସେମିତି ହିଁ exactly call. God bless you, all the best.
Thank you sir.
ସେ ସୁଶ୍ରୀ, ତମ ପାଇଁ ଗୋଟେ ବହୁତ ହି ସୁନ୍ଦର ସରପ୍ରାଇଜ ଗିଫ୍ଟ ଅଛି ନମିତା ମ୍ୟାମଙ୍କ ତରଫରୁ, ତ ମୁଁ ତମକୁ ରିକ୍ୱେଷ୍ଟ କରିବି ତମେ ଯାଇକି ମ୍ୟାମଙ୍କ ପାଖରୁ ତାକୁ ଗ୍ରହଣ କର।
ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ପରଫର୍ମାନ୍ସଟି ପରେ ସମୟ ହେଇଗଲାଣି ଗ୍ରାଣ୍ଡ ଫିନାଲେର ଆମର ପରବର୍ତ୍ତୀ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ଆମ ସିନିୟର ପରଫର୍ମର ସ୍ୱୀକୃତି ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନିନ୍ଦତି ଚନ୍ଦନ ବିନ୍ଦୁ କିରଣ ମନୁ, ନିନ୍ଦତି ଚନ୍ଦନ ବିନ୍ଦୁ କିରଣ ମନୁ, ବିନ୍ଦତି ଖେଦମଧୀରಂ ବ୍ୟାଲନିଲୟ ମିଲନେ ନଗରଲମିବ, ବ୍ୟାଲନିଲୟ ମିଲନେ ନଗରଲମିବ, କଲୟତି ମଲୟ ସମୀରಂ ସା ବିରହେ ତବ ଦୀନା। ମାଧବ ମନସିଜ ବିଶିଖ ଭୟାଦିବ, ମାଧବ ମନସିଜ ବିଶିଖ ଭୟାଦିବ, ଭାବନୟା ତୁଇ ଲୀନା ସା ବିରହେ ତବ ଦୀନା।
ତ ସ୍ୱୀକୃତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଶୁଛ ଆଜି ତମେ।
Thank you.
ଆମେ ଯିବା ଜଜେସଙ୍କ ପାଖକୁ ଷ୍ଟ୍ରେଟ୍, କେମିତି ଲାଗିଲା ତାଙ୍କୁ ତୁମ ପରଫର୍ମାନ୍ସ? ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ବିରହ ରସର ସବୁଠୁ ବଡ଼ ମୋତେ ଲାଗୁଛି ଗୀତ ଗୋବିନ୍ଦର ଯଦି ଅଷ୍ଟପଦୀ ହେଉଛି ଏଇଟା, କାରଣ ନିନ୍ଦତି ଚନ୍ଦନ କଥା କୁହାଯାଉଛି ଏବଂ ଗୀତ ଗୋବିନ୍ଦର ଏଇ ପଙ୍କ୍ତିରେ ନାୟିକାର ଏଭଳିଆ ଭାବ ଯେ ସେ ସବୁକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ଇଭେନ୍ ଚନ୍ଦନ ସ୍ୟାଣ୍ଡଲଉଡ୍ ପେଷ୍ଟ ବି ତାଙ୍କୁ ଭଲ ଲାଗୁନାହିଁ ଏବଂ ଚନ୍ଦ୍ରର କିରଣ ମଧ୍ୟ ତାଙ୍କୁ ଭଲ ଲାଗୁନାହିଁ। ଉତ୍ତମା ନାୟିକାଙ୍କର ଏଇ ଭାବକୁ ପ୍ରକାଶ କରିବା ଏତେ କୁନି ବୟସରେ, ବାପରେ ବାପ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ ଗୀତ ଗୋବିନ୍ଦଟାକୁ ବୁଝିଛ ଏବଂ ଏଇ ମଞ୍ଚରେ ଗୀତ ଗୋବିନ୍ଦ ତମକୁ ପରଫର୍ମ କରିବାର ସବୁଠୁ ବଡ଼ ଲକ୍ଷ୍ୟ ହେଲା ଯେ ଆମର ସଂସ୍କୃତିରେ ଯାହା ଅଛି, ଆମର ଯାହା ପ୍ରଚଳିତ ଅଛି ପରମ୍ପରା, ଯେ ମହାପ୍ରଭୁଙ୍କର ଶୟନ ସମୟରେ ହଉ, ଡିଫରେଣ୍ଟ ଡିଫରେଣ୍ଟ ସେବା ସମୟରେ ଯେଉଁ ଗୀତ ଗୋବିନ୍ଦକୁ ପରିବେଷଣ କରାଯାଏ, ତମେ ସେଇଟା ଜାଣିବା ଦରକାର, ତମେ ଶିଖିବା ଦରକାର। ଆଉ ତମ ମେଣ୍ଟର ତମକୁ ଏତେ ମାତ୍ରାରେ ବୁଦ୍ଧି ରୂପରେ ଯେଉଁ ଜ୍ଞାନଟା ଦେଇଛନ୍ତି, ମୋତେ ଲାଗୁଛି ତମେ ବହୁତ ଭଲସେ ବୁଝିଛ। ଏବଂ ବିରହ ରସର ଏଭଳିଆ ଉଦାହରଣ ବୋଧେ ମ୍ୟାଡ଼ାମ୍ ଯେଉଁଭଳିଆ ଗାଇଛନ୍ତି ନମିତା ମ୍ୟାଡ଼ାମ୍, ମୁଁ ଏଇଠି ବସିକି ମୋ ଆଖିରୁ ଲୁହ ବାହାରି ଆସୁଥିଲା ସତରେ ମ୍ୟାଡ଼ାମ୍। ମାନେ ଅନେଷ୍ଟଲି କହୁଛି, ଗୀତ ଗୋବିନ୍ଦର ପଙ୍କ୍ତିକୁ ଆପଣ ଏତେ ମାତ୍ରାରେ ଜୀବିତ କରିଦେଇଛନ୍ତି ଯେ ଏ ଛୁଆମାନଙ୍କର ଏକ୍ସପ୍ରେସନ୍ ଜଣାପଡ଼ୁଛି ଯେ ଆପଣଙ୍କର ଭଏସ୍ରେ ସେ ପ୍ରତିଟା ୱାର୍ଡ଼ କେତେ ଚଳଚଞ୍ଚଳ ହେଇଛି। ମୋତେ ଲାଗୁଛି ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ମାନେ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ଏଭଳିଆ କୋରିଓଗ୍ରାଫି ଆଣ୍ଡ କମ୍ପୋଜିସନ୍, ଏବଂ ତାପରେ ମୁଁ ବହୁତ ଜଣଙ୍କର ଶୁଣିଛି, କିନ୍ତୁ ମ୍ୟାଡ଼ାମଙ୍କର ଗୀତ ଶୁଣିଲେ ନାଚିବା ପାଇଁ ଇଚ୍ଛା ହୁଏ ଏବଂ ସେ ପଙ୍କ୍ତିରେ ଜୀବନ ଥାଏ ମୋତେ ଲାଗେ। ସୋ ଆପଣ ପୁରା ମହାପ୍ରଭୁଙ୍କ ପାଇଁ ଗାଆନ୍ତି ମ୍ୟାଡ଼ାମ୍, ଏବଂ ଆପଣ ସତରେ ସ୍ୱରର ସେବିକା ଯେଉଁ କୁହାଯାଏ, ଆପଣ ସତରେ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ସେବିକା ଏବଂ ଆପଣ ଇନ୍ସପାୟାର କରୁଛନ୍ତି ଏଇ ଜେନେରେସନକୁ ଯେଉଁମାନେ ସୁଯୋଗ ପାଉଛନ୍ତି ଗୀତ ଗୋବିନ୍ଦରେ ପରଫର୍ମ କରିବା ପାଇଁ। ସୋ ଏଇଟା ଗୋଟେ ବହୁତ ବଡ଼ ମସିହା ମୁଁ କହିବି ଏବଂ ଅଲ୍ the best ସ୍ୱୀକୃତି, ତମର ସବୁ ସ୍ୱୀକୃତିକୁ ମହାପ୍ରଭୁ ମଞ୍ଜୁର କରନ୍ତୁ। God bless you.
Thank you sir.
ଗୋଟେ ଗୀତ ନାଚିବାକୁ ହେଲେ ତାର ଗୋଟେ ଭାବ ଦରକାର, ସେ ଭାବଟା ନହେଲେ ଅଭିନୟଟା ବୁଝି ହୁଏନି। ତ ମ୍ୟାଡ଼ାମଙ୍କ ଭଏସ୍ ଏତେ ସୁନ୍ଦର ଆଉ ଏତେ ଭାବରେ ସେ ଗାଇଛନ୍ତି ନା, ଯିଏ ବି ଗୋଟେ ଭଲ ଡାନ୍ସର ହେଇଥିବ ନା, ତ ଅଟୋମେଟିକ୍ ତା ସେଇ ଭାବରେ ତାର ଅଭିନୟ ପଳେଇ ଆସିବ। ତମେ ବହୁତ ସୁନ୍ଦର ଅଭିନୟ କଲ ଆଉ ବଢ଼ିଆ ପରଫର୍ମ କଲ, ତମକୁ ତ ଆଶୀର୍ବାଦ ହିଁ କରିବି। ତମେ ବହୁତ ଭଲ ଡାନ୍ସର ରୁହ ଆଉ ଆଗକୁ ବହୁତ ବଢ଼ିଆ ନାଁ କର।
Thank you ma'am.
ଗୀତ ଗୋବିନ୍ଦ ପରଫର୍ମ କରିବା ପାଇଁ ସେ ମଚ୍ୟୁରିଟି ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର। ତମେ ସେତିକି ନିଜ ଉପରେ ଟାଇମ୍ ଦେଇଛ। ତମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତମକୁ ଗୋଟେ ଗୋଟେ ଜିନିଷ ବୁଝେଇଛନ୍ତି, ତା ଫଳରେ ତମେ ଏତେ ସୁନ୍ଦର ଭାବରେ ତମର ସେ ଯେଉଁ ଭାବଟା ବ୍ୟକ୍ତ କରିପାରିଲ ଷ୍ଟେଜ୍ ଉପରେ। ବହୁତ ବଢ଼ିଆ ଲାଗିଲା। All the very best.
Thank you ma'am.
Namita ma'am, କ'ଣ କହିବେ?
କ'ଣ କହିବି, ତମେ ଯେଉଁ ବିରହରେ ନାଚୁଥିଲ ସେଠି ମୁଁ ଦେଖୁଥିଲି, ସବୁଠୁ ମୋତେ ଭଲ ଲାଗିଲା ତମେ ଯେତେବେଳେ ଶୋଇ ପଡ଼ିଛ ଆଉ ଦୁଃଖରେ ଯେଉଁ ଭିତରୁ ସେ ଯେଉଁ କୋହଟା ବାହାରୁଥିଲା, ମୋତେ ସେଇଟା ଏତେ ଇମ୍ପ୍ରେସ୍ କଲା ତମର। ସେତିକି ତମେ ତା ଭିତରେ ନ ବୁଡ଼ିଲେ ସେଇ ଯେଉଁ ଭାବଟା ତମେ ଦେଇ ବି ପାରିବନି। ସେ ଯେଉଁ ବିରହ ଭାବ, ଅପେକ୍ଷା ହେଇଛି କିନ୍ତୁ ଠାକୁରେ ଆସୁନାହାନ୍ତି, ସେ ଯେଉଁ ଗୋଟେ ଭିତରେ ଯେଉଁ ଗୋଟେ କୋହ, ଗୋଟେ ବିରହର ଯେଉଁ ଭାବ, ସେତିକି ଭିତରେ ନ ବୁଡ଼ିଲେ ସେଇଟା ବାହାରି ବିବନି।
Thank you ma'am.
ବହୁତ ଭଲ ଲାଗିଲା ସେଇ ଜାଗା ଆଉ ଏଣ୍ଟାୟାର ଡ୍ୟାନ୍ସରେ ବି ମୋତେ ବହୁତ ହି ଭଲ ଲାଗିଲା। ମୁଁ ତ ମଜି ଯାଇଥିଲି ପୁରା। ଖାଲି ଏତିକି କହିବି, ମହାପ୍ରଭୁଙ୍କର ମୋ ଉପରେ ଏତିକି ଆଶୀର୍ବାଦ, କିଛି ଭାଗ୍ୟ ଦେଇଛନ୍ତି ଯାହା ଫଳରେ କି ମୁଁ କିଛି ଗୀତ ଗୋବିନ୍ଦ ଗାଇବାର ସୁଯୋଗ ପାଇଛି। ନହେଲେ ସମସ୍ତେ ଗୀତ ଗୋବିନ୍ଦ ସମସ୍ତଙ୍କ ଭାଗ୍ୟରେ ମିଳେନି ଗାଇବା। ମହାପ୍ରଭୁଙ୍କର ଆଶୀର୍ବାଦ ସେଥିପାଇଁ ମାନେ ନିହାତି ଲୋଡ଼ା, ଆଉ ସେ ମୋତେ ଆଶୀର୍ବାଦ କରିଛନ୍ତି, ସେଇଥିପାଇଁ ମୁଁ କିଛି ଦ୍ୱିପଦ ଗାଇପାରିଛି ତାକୁ। ଆଉ ତମେ ବି ଆଜି ଯେଉଁ ନାଚିଲ ନା, ତାଙ୍କରି ଆଶୀର୍ବାଦରୁ ଆଜି ଷ୍ଟେଜରେ, ମାନେ ଯେମିତି ଦେବଦାସୀ ଷ୍ଟେଜରେ ତମେ ନାଚିଲ ଆଜି, ଆଉ ଏତେ ସୁନ୍ଦର ଲାଗିଲା। ଯେତେବେଳେ ବି ଏଇ ଡ୍ୟାନ୍ସକୁ ଯିଏ ବି ଦେଖିବ ସେ ନିଶ୍ଚୟ କହିବ, ବାহ କି ସୁନ୍ଦର ତମେ ନାଚିଲ।
Thank you ma'am.
ଏଇଟା ତମକୁ ସମସ୍ତେ ତମର ପ୍ରଶଂସା କରିବେ।
Thank you ma'am.
ସ୍ୱୀକୃତି, ନିନ୍ଦତି ଚନ୍ଦନ ଗୋଟେ ବହୁତ ଡିଫିକଲ୍ଟ ଅଭିନୟ। ମୁଁ ଦେଖିଛି ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି ସେମାନେ କେତେ ସୁନ୍ଦର ଭାବରେ କରନ୍ତି, ଆଉ ତମେ ଏ ବୟସରେ ସେ ନିନ୍ଦତି ଚନ୍ଦନ ଗୀତଟି ବୁଝିଛ, ତା ଭିତରେ ଏତେ ସୁନ୍ଦର ଭାବରେ ପଶିଲ, ମାନେ କହିପାରିବିନି। ଗୋଟେ ବୟସ ଆସେ ଯେଉଁ ପରିପକ୍ୱରେ ଆମେ ବୁଝିପାରୁ କିଛି ଜିନିଷ, କିନ୍ତୁ ତମେ ଏ ବୟସରେ ସେ ଜିନିଷ ସବୁ ବୁଝିପାରିଛ ଆଉ ପୁରା ଯେମିତି ମ୍ୟାମ୍ଙ୍କର ଗୀତର ଯେଉଁ ଲୟ ଅଛି, ଯେଉଁ ଭାବ ଅଛି, ସେ ଭାବ ହିସାବରେ ତମେ ପୁରା ମିଶେଇକି ଯାଇଛ। ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ଆଗକୁ ବଢ଼ି ଚାଲ।
Thank you sir.
ତମେ ଗୋଟେ ବହୁତ ଡିଫିକଲ୍ଟ ଗୀତ ଚୁଜ୍ କଲ, ପୁଣି ଅଷ୍ଟପଦୀ, ଯେଉଁଟାକି ଆମେମାନେ ବି ବହୁତ ଚିନ୍ତା କରିକି ପରଫର୍ମ କରୁ। ଅଷ୍ଟପଦୀ ପରଫର୍ମ କରିବା ପାଇଁକି ସେତିକି ମ୍ୟାଚିଓର୍ଡ ଯଦି ଜଣେ କଳାକାର ନ ହେଇଥିବ, ତାକୁ ଏଷ୍ଟାବ୍ଲିଶ କରିବାକୁ ଡିଫିକଲ୍ଟ ହୁଏ। ତମ ବୟସରେ ତମେ ବହୁତ ଭଲ ପ୍ରୟାସ କରିଛ, ଆଉ ଏମିତି ଏଇ ପ୍ରୟାସ ଜାରି ରହୁ, ତମେ ଜଣେ ସୁନ୍ଦର କଳାକାର ହେଇ ଆଗକୁ ବଢ଼।
Thank you ma'am.
ସ୍ୱୀକୃତି ବହୁତ ସୁନ୍ଦର ଅଭିନୟ କଲ, ଯାହା ଆମର ଥିଲା କୋରିଓଗ୍ରାଫିରେ ଇନ୍ଦତି ଚନ୍ଦନରେ। ମୁଁ ପ୍ରାଉଡ୍ ଫିଲ୍ କରୁଛି ଏମିତିଆ ଡାନ୍ସର ମାନେ ଆସିକି ପହଞ୍ଚଛନ୍ତି ଫିନାଲରେ। All the best, God bless you.
Thank you sir.
ବାକି ଆମେ ରେଜଲ୍ଟ ଜାଣିବା ପଛରେ ଆଜି ତ ସବୁ କିଛି ଜଣା ପଡ଼ିଯିବ, କିନ୍ତୁ ଏଇଠି ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସରପ୍ରାଇଜେସ୍ ନେଇକି ଆସିଛନ୍ତି ନମିତା ମ୍ୟାମ୍। ମୁଁ ଅନୁରୋଧ କରିବି ତମେ ପ୍ଲିଜ୍ ଯାଇକି ନମିତା ମ୍ୟାମ୍ଙ୍କ ପାଖରୁ ସେଇଟା ଗ୍ରହଣ କର।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଏବେ ଆମେ ଡୁଏଟ୍ ପରଫର୍ମାନ୍ସେସକୁ ମଞ୍ଚକୁ ନେଇକି ଆସିବା। ଆଉ ଯୋଉ ପ୍ରଥମ ଡୁଏଟ୍ ପରଫର୍ମରକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ସେମାନେ ଦୁଇ ଜଣ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟସ୍ ସିମରନ୍ ଆଉ ଆୟେଶା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶିବାର ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗମ
ଆଉ ସିମରନଙ୍କର ଏଇ ସୁନ୍ଦର ଡୁଏଟ୍ ପରଫର୍ମାନ୍ସ ପରେ ଆସନ୍ତୁ ଆମେ ଜଜେସକୁ ପଚାରିବା ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ଆଇଶା ଆଣ୍ଡ ସିମରନ,
ନମସ୍କାର ma'am.
ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। ମ୍ୟାମ୍ଙ୍କର ପ୍ରାୟ ଗୀତ ସବୁ ମାନେ ମୁଁ ଗାଇ ସିନା ପାରେନି, କିନ୍ତୁ ସବୁ ମୁଖସ୍ଥ ହେଇକି ଥାଏ। ତ ଏଇଟା one of my favourite tracks and ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେତେବେଳେ ମୁଁ ଦେଖିଲି କି ଆପଣ ଦୁଇ ଜଣ ଏଇ ଗୀତରେ ପରଫର୍ମ କରୁଛନ୍ତି। Starting from your outfit to steps, ସବୁ ଜିନିଷ ଏତେ ପରଫେକ୍ସନ୍ ଥିଲା, ଲାଗୁଥିଲା ଦୁଇ ଜଣ ସଖୀ ଡିସ୍କସ୍ କରୁଛନ୍ତି କି ଚାଲ ଆମେ ଯିବା ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଇ ଯେଉଁ ଏକ୍ସାଇଟମେଣ୍ଟ, ସେଇ ଯେଉଁ ଇଚ୍ଛା, ସେ ଜଣା ପଡ଼ୁଥିଲା ଆପଣ ଦୁଇ ଜଣଙ୍କ ପରଫର୍ମାନ୍ସରେ। ବହୁତ ହି ବଢ଼ିଆ performance, all the very best.
Thank you ma'am.
Thank you ma'am.
Simran ଆଉ ଆଇସା,
ନମସ୍କାର sir.
ନମସ୍କାର sir.
ନମସ୍କାର, ଜୟ ଜଗନ୍ନାଥ। ମତେ ନା ଅନ୍ତରା ଯେତେବେଳେ ତୁମେ ଆରମ୍ଭ କଲ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, ମ୍ୟାଡ଼ାମ ଯଦି ଭୁଲ ଥିବ କ୍ଷମା କରିବେ, କାରଣ ମୁଁ ଆପଣଙ୍କ ଆଗରେ ଗାଇବାର ପ୍ରୟାସ କରୁଛି।
ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ।
ଏଇ ପଦଟା ମ୍ୟାମ୍ ଆପଣ ଏତେ ଭାବରେ ଗାଇଛନ୍ତି, ଯେତେ ହିରିଆ ଭୂଷାଳ କଥା କହୁଛନ୍ତି, ମହାପ୍ରଭୁଙ୍କୁ ବର୍ଣ୍ଣନା କରୁଛନ୍ତି, ସେ ଗୀତରେ ଏତେ ପାୱାର ଅଛି। ଯେତେବେଳେ ସେମାନେ ଅଭିନୟ କରିଥାନ୍ତି ମୁଁ ଅନୁଭବ କରିଥାଏ, ମୋତେ ସେମାନେ ଦେଖାଯାଉନଥାନ୍ତି, କେବଳ ଆପଣ ମୋତେ ଦେଖାଯାଉଥିଲେ।
ସେ ଯେ ହିଆ ବୃଷାଳ।
So I think it is a blessed feeling ମୁଁ କହିବି। ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମଙ୍କର ଆଇକନିକ୍ ଗୀତକୁ ଆମର ପରଫର୍ମର ପରଫର୍ମ କରୁଛନ୍ତି ଏବଂ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ବସିକି ପରଫର୍ମାନ୍ସ ଦେଖୁଛୁ। I think it is a biggest moment of the day ମୁଁ କହିବି। God bless you both of you.
Thank you sir.
Thank you sir.
Ayesha, Simran,
ନମସ୍କାର ma'am.
ନମସ୍କାର ma'am.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା। ତମେ ଦୁଇ ଜଣ ଯାକ ସତରେ ସଖୀ ଭଳିଆ ଲାଗୁଥିଲ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଥିଲ। ଲାଗୁଥିଲା ସତରେ ତମେ ଜଗନ୍ନାଥଙ୍କ ଦର୍ଶନ କରିବା ହିଁ ଯାଉଛ। ତ ବହୁତ ସୁନ୍ଦର
Thank you ma'am.
Thank you ma'am.
Performance କଲ
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ।
ଆଉ ଏତେ ସୁନ୍ଦର ଆଇକନ୍ ଗୀତକୁ ତମେ ପରଫର୍ମ କଲ ପୁଣି ମ୍ୟାମ୍ଙ୍କ ସାମ୍ନାରେ। ଏଇଟା ବି ସତ କଥା, ଆମକୁ ଏ ଗୀତଟା ବହୁତ ଭଲ ଲାଗେ ଆଉ ତା ଆଗରେ ତମେ ମାନେ ପରଫର୍ମ କଲ ମାନେ ଆହୁରି ସୁନ୍ଦର ଲାଗିଲା। God bless you Mama.
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ନମିତା ମ୍ୟାମ୍କୁ କେମିତି ଲାଗିଲା ପରଫର୍ମାନ୍ସଟି?
ନମସ୍କାର ମ୍ୟାମ୍।
ନମସ୍କାର ma'am.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ମୋ ଗୀତର ପିକ୍ଚରାଇଜେସନ୍ ମିଳିଗଲା। ମୁଁ ଖାଲି ଏମିତି ଚାଲି ବୁଲିକି ଗାଇ ଦେଇଥିଲି। ବର୍ତ୍ତମାନ ମୁଁ ସେ ଚାଲି ବୁଲିକି ଗାଉଥିବି, ମୋ ସହିତ ତମେ ଦୁଇ ଜଣ ହିଁ ଥିବ, ଦି ସଖୀ ଥିବେ ମୋ ସାଙ୍ଗରେ। ବହୁତ ଖୁସି ଲାଗିଲା ଦେଖିକି ତମ ଦୁଇ ଜଣଙ୍କର ଯୋଉ ସଖୀ ଭାବ ଥିଲା ନା, ଜଣେ ଜଣକୁ କହୁଥିଲା, ଏତେ ସୁନ୍ଦର ଭାବରେ କହୁଥିଲା, ଏତେ ତାଳମେଳ ଥିଲା ସେ ଯୋଉ ଜିନିଷରେ, ସେ କହିବାରେ, ସେ ଯୋଉ ଗିନି ବଜେଇବାରେ, ଗୋଟେ ସେ ଯୋଉ ଗୋଟେ ମାହୋଲ କ୍ରିଏଟ୍ ହେଲା, ମାନେ ଗୋଟେ ଭକ୍ତି ଭାବ ତା ଭିତରେ ଗୋଟେ ଯୋଉ କ୍ରିଏଟ୍ ହେଲା, ମତେ ବହୁତ ଭଲ ଲାଗିଲା।
Thank you so much ma'am.
Thank you ma'am.
Simran, Ayesha,
ନମସ୍କାର sir.
ନମସ୍କାର sir.
ବହୁତ ସୁନ୍ଦର ଗୀତ ଗୋଟେ ଥିଲା। ମୁଁ ବର୍ତ୍ତମାନ ଏଠି ଷ୍ଟୁଡ଼ିଓରେ ନଥିଲି, ମୁଁ ପୁରା ତମ ସହିତ ଶ୍ରୀକ୍ଷେତ୍ରରେ ବୁଲୁଥିଲି, ମୋତେ ଏମିତି ଲାଗିଲା। ଏତେ ସୁନ୍ଦର ମ୍ୟାଚ୍ ଦୁଇ ଜଣଙ୍କର, ମାନେ ମୋତେ ଲାଗିଲା ଜଣେ ଜଣଙ୍କର କପି ପେଷ୍ଟ ଭଳିଆ ଲାଗୁଛି। ଆଉ ଗୋଟେ କଥା ବୋଧେ ତମେ ଜାଣିନଥିବ, ମ୍ୟାମ୍ଙ୍କର ଆଶୀର୍ବାଦରୁ ଏ ଗୀତଟା ମୋର ଫାଷ୍ଟ ଗୀତ ଥିଲା ମ୍ୟାମ୍ଙ୍କ ସହିତ, ମାନେ ଯେଉଁ ମ୍ୟୁଜିକ୍ ଭିଡ଼ିଓର ଜର୍ଣ୍ଣି ଏ ଗୀତରୁ ଆରମ୍ଭ ହେଇଥିଲା ମୋର।
ଆମେ ବଡ଼ ଦାଣ୍ଡରେ ଚାଲି ଚାଲିକି ଯାଉଥିଲୁ, ତାଳି ମାରି ମାରିକି ଗୀତ ଗାଇ ଗାଇକି ଯାଉଥିଲୁ।
ଆଜ୍ଞା।
ମୋ ସହିତ ବିବେକ ବି ଥିଲେ, ଆହୁରି କେତେ ଜଣ ଥିଲେ, ସେଇ ପୁରୀର କୁନି ସେବାୟତ ମାନେ ସବୁ ଥିଲେ ମୋ ସହିତ।
ଆଜ୍ଞା। ତ ଏ ଗୀତ ମୋ ପାଇଁ ବହୁତ ସ୍ପେଶାଲ, ଯେହେତୁ ମୋର ମ୍ୟୁଜିକ୍ ଭିଡ଼ିଓ କ୍ୟାରିୟର ଏ ଗୀତରୁ ଆରମ୍ଭ ହୋଇଥିଲା, ତ ଏ ଗୀତ ମୋ ପାଇଁ ସ୍ପେଶାଲ। ଆଉ ତମର ଆଜି ଯାହା ପ୍ରେଜେଣ୍ଟେସନ୍ ଥିଲା ସେଇଟା ମୋ ପାଇଁ ଆହୁରି ସ୍ପେଶାଲ ହେଇଗଲା।
Thank you so much.
Ayesha ଆଉ ସିମରନ, ତମେ ଦି ଜଣ ପୁରା ଦି ଭଉଣୀ ଭଳି ଦେଖାଯାଉଛ।
Thank you ma'am.
ଜମା ଡିଷ୍ଟିଂଗୁଇଶ କରିହଉନି କିଏ କିଏ ଆୟେଶା, କିଏ ସିମରନ।
Thank you ma'am.
ପୁରା ବଢ଼ିଆ ସୁନ୍ଦର ସନ୍ନ୍ୟାସିନୀ ବେଶରେ ତମେ ଯାଉଛ ଦି ଜଣ ଦି ଜଣକୁ କହିକି ଚାଲ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଭାବେ ସେ ଯୋଉ ଭକ୍ତି ଭାବରେ ତମେ କଲ, ବହୁତ ସୁନ୍ଦର ଲାଗିଲା, ବହୁତ ଟଚିଂ ଥିଲା।
Thank you ma'am.
Thank you ma'am.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ପରଫର୍ମାନ୍ସ। ଆମର ଗ୍ରାଫ୍ ବନା ହେଇଥିଲା ଦୁଇ ଜଣଙ୍କ ପାଇଁ, କୋରିଓଗ୍ରାଫି ହେଇଥିଲା, ସେଟାକୁ ତୁମେ ବହୁତ ସୁନ୍ଦର ସେ ପରିବେଷଣ କଲ। ତୁମର ଏକ୍ସପ୍ରେସନ୍, ଆଉ ତମର ଭାବ ଯାହା ଥିଲା, ଗିନି ସହିତ ଥିଲା, ତାପରେ ଆମର ଜପାମାଳି ସହିତ ଥିଲା, ସେଗୁଡ଼ା ସବୁ ବଢ଼ିଆ ସେ ୟୁଜ୍ କଲ। God bless you, all the best.
Thank you sir.
ବାକି ରହିଲା ରେଜଲ୍ଟ କଥା, ଆଉ ଟିକେ ଅଳ୍ପ ସମୟ ଆମେ ଅପେକ୍ଷା କରିବା, କିନ୍ତୁ ଏବେ ପାଇଁ ତୁମ ଦୁଇ ଜଣଙ୍କୁ ଅନୁରୋଧ, ବସିକି ଏନ୍ଜୟ କର। Thank you.
Thank you ma'am.
Thank you. ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମହାମଞ୍ଚ ଏବଂ ଆମ ପାଖରେ ଜଣେ ଅଭିନେତ୍ରୀ ଥାଉ ଥାଉ ତାଙ୍କ ପରଫର୍ମାନ୍ସ ନ ଦେଖିଲେ କ'ଣ ଭଲ ଲାଗିବ? ଆସନ୍ତୁ ଡେରି ନ କରି ସ୍ୱାଗତ କରିବା ସୂର୍ଯ୍ୟମୟୀଙ୍କୁ ଆମର ଏ ମଞ୍ଚରେ ଗୋଟେ ଜୋରଦାର କରତାଳି ସହିତ।